ଲାଇସେନ୍ସ ପାଇବାକୁ ପ୍ରଥମେ ଲିଖିତ ଏବଂ ପରେ ଏକ ବ୍ୟବହାରିକ ପରୀକ୍ଷା ଦିଆଯାଇଥାଏ। ଏହି ସମସ୍ତ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପରେ ହିଁ ଲାଇସେନ୍ସ ମିଳିଥାଏ। ଯଦିଓ ଏହି ସବୁ ସହଜରେ ଭାରତରେ କରାଯାଇଥାଏ, କିନ୍ତୁ ଅନ୍ୟ ଦେଶରେ ଲୋକଙ୍କୁ ଏଥିପାଇଁ ବହୁ ପରିଶ୍ରମ କରିବାକୁ ପଡ଼ିଥାଏ। ଚାଇନାର ଏହି ଭିଡ଼ିଓ ଇଣ୍ଟରନେଟ୍ରେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରୁଛି। ବାସ୍ତବରେ ଏହି ଭିଡ଼ିଓ ଚୀନର ଡ୍ରାଇଭିଂ ଟେଷ୍ଟିଂର ଅଟେ। ଏହି ଆଶ୍ଚର୍ଯ୍ୟଜନକ ଭିଡ଼ିଓ ଦେଖି ସମସ୍ତଙ୍କ ମୁଣ୍ଡ ବିଚଳିତ ହେଉଛି। ଭିଡ଼ିଓରେ ଏହା ଦେଖିବାକୁ ମିଳେ ଯେ ରାସ୍ତାଟି କିପରି ଧଳା ରଙ୍ଗରେ ଚିତ୍ରିତ ହୋଇଛି। ଭିଡ଼ିଓ ଆରମ୍ଭରେ ଆପଣ ଦେଖିପାରିବେ ଯେ କାରଟି ଜିଗ୍ଜାଗ୍ ଟ୍ରାକ୍ରେ କିପରି ଚାଲିବା ଆରମ୍ଭ କରେ। ଏହାପରେ ଡ୍ରାଇଭର କାରକୁ ଓଲଟା କରି ପାର୍କିଂ ସ୍ଥାନକୁ ନେଇଯାଆନ୍ତି। ଅବଶ୍ୟ ଏହି ସମୟ ମଧ୍ୟରେ ସେ ଥରେ ମଧ୍ୟ ବାହ୍ୟରେଖା ସ୍ପର୍ଶ କରିନାହାନ୍ତି। ବିଶେଷ କଥା ହେଉଛି, ଯଦି ଗାଡ଼ି ଧଳା ଲାଇନକୁ ଥରେ ବି ସ୍ପର୍ଶ କରେ, ତେବେ ଲାଇସେନ୍ସ ପାଇବା ସମ୍ଭବ ହୁଏ ନାହିଁ।